ପ୍ରଭାତ ବିଷୟ ଆମ ପ୍ରତିନିଧି ରହୁଛନ୍ତି ଯେହେତୁ ବାରବାଟୀ ଷ୍ଟାଡିୟମ ପାଖରୁ, ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଭାତ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ମାହୋଲ ଆପଣ କିଭଳି ଦେଖୁଛନ୍ତି? ଆଉ ଖୁବ୍ କମ ସମୟ ବାକି ରହିଲା, ତାପରେ ଖେଳ ଆରମ୍ଭ ହେବ। ଖଚାଖଚ ଭିଡ଼ ତ ଆମେ ଦେଖିପାରୁଛୁ ଆପଣଙ୍କ ପଛରେ।
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ମୁଁ ଯାହା ଆଗ ବୁଲେଟିନରେ ମଧ୍ୟ କହୁଥିଲି ଯେ ଧୀରେ ଧୀରେ ମ୍ୟାଚ୍କୁ ନେଇକି ଯୋଉ ଦର୍ଶକ ରହିଛନ୍ତି ତାଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢିଯାଇଛି, କାରଣ ଯେତେ ଶୀଘ୍ର ମ୍ୟାଚ୍ ହବ ଏବଂ ସେମାନେ କେତେ ଶୀଘ୍ର ଭିତରକୁ ପ୍ରବେଶ କରିବେ। ଆମ ସହିତ କ୍ରିକେଟ ଫ୍ୟାନ୍ ଅଛନ୍ତି, ଆପଣ ଆସିଛନ୍ତି ଦେଖିବାକୁ, କେମିତି ଏକ୍ସାଇଟମେଣ୍ଟ?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଏତେ ଲୋକ, ଏତେ ମାନେ ଭଲ ଲାଗୁଛି, ବହୁତ ହି ଏନ୍ଜୟ ଫିଲ୍, ମାନେ ଏନ୍ଜୟ କରିବୁ ଆମେ ଆଉ ଇଣ୍ଡିଆକୁ ପୁରା ଭଲସେ ଚିୟର ଅପ୍ କରିବୁ ଆଉ ବହୁତ ଏନ୍ଜୟ କରିବୁ ଭଲସେ।
ଆଶା କରୁଛନ୍ତି ଆଜି ଇଣ୍ଡିଆ ଜିତିବ?
ଇଣ୍ଡିଆ ଜିତିବ ହିଁ, ସପୋର୍ଟ କରିବାକୁ ଆସିଛୁ, ଇଣ୍ଡିଆ ଜିତିବ।
ଗତ ମ୍ୟାଚରେ ପରଫର୍ମାନ୍ସ ଏତେ ଭଲ ନଥିଲା ସାଉଥ ଆଫ୍ରିକା ନେଇକି।
ଭଲ ହବ ମ୍ୟାଚରେ, ବହୁତ ଭଲ।
କାହା ବ୍ୟାଟ୍ର କମାଲ ଦେଖିବାକୁ ଚାହୁଁଛନ୍ତି?
ଆମେ ରିଷଭ ପନ୍ତ।
କେତେ ସମୟ ହେଲା ଲାଇନରେ?
ଆମେ ବହୁତ ଘଣ୍ଟେ ଉପରେ ହବ ଲାଇନରେ ଠିଆ ହେଲୁଣି, କିନ୍ତୁ ଏବେ ବହୁତ ଏକ୍ସାଇଟେଡ୍ ଅଛୁ ଯିବା ପାଇଁ।
ଘଣ୍ଟେ ପାଖାପାଖି ଲାଇନରେ ଠିଆ ହେଲେଣି। ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏକ୍ସାଇଟମେଣ୍ଟ ରହିଛି ଯେଉଁମାନେ ଦର୍ଶକ ସେମାନଙ୍କ ମନରେ। ଏବଂ ବିଶେଷ କରି ମୁଁ ଯାହା କହୁଥିଲି, ବର୍ତ୍ତମାନ ଧୀରେ ଧୀରେ ମାହୋଲ ଜମୁଛି ଏବଂ ଭିତରେ ମଧ୍ୟ ଖଚାଖଚ ଭିଡ଼, ବାହାରେ ମଧ୍ୟ ସେତିକି ପରିମାଣର ଭିଡ଼। ଆଉ କିଛି ମଧ୍ୟ ଖେଳପ୍ରେମୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ଦେଖିବାକୁ?
ଭଲ ଲାଗୁଛି, ଲେକିନ ବହୁତ ଗରମ ଲାଗୁଛି।
ହଁ, ଗରମ ଲାଗୁଛି। ଆପଣ ଯେ ଆସିଛନ୍ତି, ବର୍ତ୍ତମାନ କେତେ ସମୟ?
ଆମର ହେଇଗଲାଣି 2 ଘଣ୍ଟା ହେଇଗଲାଣି, ଆମେ ଲାଇନରେ ଅଛୁ, ଏନା ଯାଉଛୁ, ସମୟ ଲାଗିବ।
ଟିକେଟ
ଘଣ୍ଟା ଲାଗିବ। ଟିକେଟ ଆଗରୁ କରାହେଇଥିଲା।
ଦେଖନ୍ତୁ, ଯୋଉମାନେ ବିଶେଷ କରି ଆସିଛନ୍ତି, ସେମାନେ ଆଜି ଆସିଛନ୍ତି ଖେଳ ଦେଖିବା ପାଇଁ। ଆଉ କିଛି ଇଣ୍ଡିଆର ଫ୍ୟାନ୍ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଆଶା କରୁଛ ଇଣ୍ଡିଆର?
ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଫାର୍ଷ୍ଟ ମ୍ୟାଚ୍ ODI T20 ହାରିଛନ୍ତି, ସେକେଣ୍ଡ T20 Ishan Kishan ଭଲ ପ୍ରଦର୍ଶନ ଅଛି। ଆମ ଆଶା ଆଜି ଇଶାନ କିଷାନର ଭଲ ପ୍ରଦର୍ଶନ ଆଶା।
ବିଶେଷ କରି ବାରବାଟୀ ଷ୍ଟାଡିୟମରେ ଦୀର୍ଘ ଦିନ ପରେ ମ୍ୟାଚ୍ ଫେରିଛି।
ସେଥିପାଇଁ ଲୋକଙ୍କର ଉତ୍ସାହିତ ବେଶୀ, ଭିଡ଼ ଜମିଛି, ସେଥିପାଇଁ ଦେଖିବା ପାଇଁ ଆଉ।
କିଏ କିଏ ସବୁ ଆସିଛନ୍ତି?
ମୁଁ ଆସିଛି, ମୋ ଫ୍ରେଣ୍ଡ ମାନେ ଆସିଛନ୍ତି, ଆଉ ଆମ ସାହି ମେମ୍ବର ସବୁ ଆସିଛନ୍ତି ଆଉ।
ଶୁଣୁଥିଲେ, କ୍ରିକେଟ ଫ୍ୟାନ୍ ଯୋଉମାନେ ଆସିଛନ୍ତି, ବିଶେଷ କରି ସେମାନେ ସାଙ୍ଗସାଥି ଧରି ଆସିଛନ୍ତି ଏବଂ ଯୋଉମାନେ ଆସୁଛନ୍ତି ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି, ମୁଁ ମଧ୍ୟ ଆଗରୁ କହୁଥିଲି ଯେ ସେମାନଙ୍କ ସହିତ ପାଣି ବୋତଲ ନେଇପାରିବେ ନାହିଁ, ତା ସହିତ ଖାଦ୍ୟ ପଦାର୍ଥ ମଧ୍ୟ ନେଇପାରିବେ ନାହିଁ ଏବଂ ଯାହା ରହିଛି ରେଷ୍ଟ୍ରିକ୍ସନ, ବ୍ଲୁଟୁଥ୍ ମଧ୍ୟ ନେଇପାରିବେ ନାହିଁ ଏବଂ କେବଳ ଏକ୍ସାଇଟମେଣ୍ଟ ହିଁ ରହିଛି ଲୋକଙ୍କ ମନରେ। ଏବଂ ବିଶେଷ କରି ଆପଣ ଯୋଉମାନେ ଦେଖୁଛନ୍ତି, ଯୋଉମାନେ କ୍ରିକେଟ ପ୍ରେମୀ, କ୍ରିକେଟ ଫିଭର ପୁରା ଭରି ରହିଛି ବାରବାଟୀ ଷ୍ଟାଡିୟମରେ। କେମିତି ଦେଖୁଛ?
ବଢିଆ ଲାଗୁଛି ମ୍ୟାଚ୍ ଦେଖିବା ପାଇଁ। ଏବେ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ।
First time?
ହଁ।
ବହୁତ ଏକ୍ସାଇଟମେଣ୍ଟ ଥିବ ମନରେ?
ହଁ।
କିଏ କିଏ ସବୁ ଆସିଛ?
ହଁ।
କିଏ କିଏ ଆସିଛ ସାଙ୍ଗରେ?
ବାବା, ବଡ ବାବା, ମୁଁ।
ଦେଖୁଥିଲେ, କୁନି ରହିଛନ୍ତି କ୍ରିକେଟ ଫ୍ୟାନ୍, ସେ ମଧ୍ୟ ଆସିଛନ୍ତି, ତାଙ୍କ ଫ୍ୟାମିଲି ନେଇ ଆସିଛନ୍ତି। ଏବଂ ଯୋଉମାନେ ବିଶେଷ କରି ଆସୁଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଟିକେଟ କରି ଆସିଛନ୍ତି ଏବଂ ଟିକେଟକୁ ନେଇକି ଆପଣ ମଧ୍ୟ ଦେଖିଥିବେ ବିଗତ ଦିନରେ କିଭଳି ଭାବରେ ଟିକେଟକୁ ନେଇ ଟଣା ଓଟରା, ମାଡ଼ଗୋଡ଼ି ଏବଂ ବିଶେଷ କରି ଯୋଉମାନେ ଟିକେଟ ନେବା ପାଇଁ ଆସିଥିଲେ ସେମାନେ କେତେ ହଟହଟା ହେଇଥିଲେ। କିନ୍ତୁ ତା ଭିତରେ ମଧ୍ୟ ଯୋଉମାନେ ଟିକେଟ ପାଇଛନ୍ତି ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଆଜି ମ୍ୟାଚକୁ ଉପଭୋଗ କରିବେ ଏବଂ ମ୍ୟାଚକୁ ଦେଖିବା ପାଇଁ ସେମାନେ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଇ ମ୍ୟାଚକୁ ଉପଭୋଗ କରିବାକୁ ଆସିଛନ୍ତି।
ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ ଆମେ, ଏଠି ଦେଖିବାକୁ ଯାଉଛୁ।
ବର୍ତ୍ତମାନ କେତେ ସମୟ ପାଖାପାଖି ଲାଇନରେ ଠିଆ?
ଅଧଘଣ୍ଟା ହେଲା।
ଆପଣ ବି ଆସିଛନ୍ତି ସାଙ୍ଗରେ?
ହଁ, ଆମେ ଯୋଡ଼ାରୁ ଆସିଛୁ। ଲାଇନରେ ଛିଡ଼ା ହେଲୁଣି ଆମେ ପାଖାପାଖି ଘଣ୍ଟେ ପାଖାପାଖି ହେଲା ଲାଇନରେ ଅଛୁ। ତ ଦେଖାଯାଉ ଆଜି ମ୍ୟାଚର ରେଜଲ୍ଟ କ'ଣ ହଉଛି।
ଆପଣ ଦେଖୁଥିଲେ, ଫ୍ୟାନ ମାନେ ମଧ୍ୟ ଆଶା କରିଛନ୍ତି ଯେ ଇଣ୍ଡିଆ ଟିମ୍ ଭଲ ପରଫର୍ମ କରିବ। ଗତ ମ୍ୟାଚରେ ଯାହା ଲସ୍
ବିଲକୁଲ ଏକ୍ସାଇଟମେଣ୍ଟ ପ୍ରବଳ ଅଛି ଏବଂ ହେବା ମଧ୍ୟ ସ୍ୱାଭାବିକ।